ଢେଙ୍କିକୋଟ-ଲକଡାଉନ ଯୋଗୁଁ ଓଭରବ୍ରିଜ ତଳେ ଭୋକିଲା ପାଗଳୀ ବୃଦ୍ଧା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଓଭରବ୍ରିଜ ତଳେ ଜଣେ ପାଗଳୀ ବୃଦ୍ଧା ଜାନୁଆରୀରୁ ରହିଆସୁଛନ୍ତି। ତାର ଘର ଖଣ୍ଟଗର ପଞ୍ଚାୟତ ତଣ୍ଡିବେଡ଼ା ଗ୍ରାମରେ। ତାର ନାମ ସାର ନାୟକ, ସ୍ୱାମୀ ଗୌର ନାୟକ। ଘରେ ଗୋଟିଏ ଅନ୍ଧୁଣୀ ଝିଅ ରହିଛି। ସବୁ ବୁଝି ପାରୁଥିବା ଏବଂ କହିପାରୁଥିଲେ ମଧ୍ୟ ମାନସିକ ସନ୍ତୁଳନ ହରାଇଛନ୍ତି। ଦୈନିକ ମାଗିକରି ଖାଉଥିଲେ। ମାତ୍ର ସରକାର ଆଜିଠାରୁ କରୋନା ବୃଦ୍ଧି ଯୋଗୁଁ 14 ଦିନିଆ ଲକଡାଉନ ଘୋଷଣା କରିଥିବାରୁ ଦୋକାନ ବଜାର ବନ୍ଦ ରହିଛି। ଏଣୁ ସେ ଦିନ 4ଟା ପର୍ଯ୍ୟନ୍ତ ଭୋକିଲା ଥିବା କହିଛି। ଏ ସମ୍ପର୍କରେ ଘଟଗାଁ ବିଡ଼ିଓ ନାରାୟଣ ସାହୁ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକଙ୍କୁ ଜଣାଇବାରୁ ଖାଦ୍ୟ ବ୍ୟବସ୍ଥା କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ତେବେ ଏବିଡ଼ିଓ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକଙ୍କୁ ବୃଦ୍ଧାକୁ ଖାଇବାକୁ ଦେବାକୁ ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଛନ୍ତି।
ବିକ୍ରି ହୁଏ ନା? ବିକ୍ରି ହୁଏ?
Bureau report, KD news Odia.
କୋଉଠି ଘର? କେମିତି ଚଳୁଛ?
ଝିଅ ଅନ୍ଧ ଛୁଆ।
ଏ ବଜାରରେ କେମିତି ଚଳୁଛ?
ବଜାର ମାଗୁଛୁ।
ଯେ ଆଜି ତ ବନ୍ଦ, କେମିତି ଚଳିବ?
ବଜାରରେ ଔଷଧ ଖାଇବୁ, ବଜାରରେ ମାଗିଲେ ଦେବା। ଭତ୍ତା ନାହିଁ ଆଜ୍ଞା, ମୋର ଭତ୍ତା ନାହିଁ। ଅନ୍ଧଟାରେ ଭତ୍ତା ଆଉ ଚାଉଳ ନାହିଁ, ମୋର ଭତ୍ତା ନାହିଁ, ଘର ନା ବିଡ଼ିଓ କି ବିଡ଼ିଓ ମା ଏଇଟା ଘଟଣା ବିଡ଼ିଓ ଅଛି। ବୁଢ଼ାର ଭତ୍ତା ନାହିଁ, ମୋର ଭତ୍ତା ନାହିଁ।
ବୁଢ଼ା ଅଛି?
ଅଛି।
କ'ଣ କରୁଛି ବୁଢ଼ା?
ଘରେ ଅନ୍ଧ ଚାଉଳ ଦେଉଛି।
ଆଚ୍ଛା, ଆଜି କ'ଣ ଖାଇଛ?
ଆଜି କିଛି ଖାଇନି।
କିଛି ଖାଇନି?
ଖାଲି ଜଳଖିଆ ଖାଇ।